ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଆଜି ଆମେ ଜାଣିବା ଯେ ଯୁକ୍ତ ଦୁଇର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବା ଯୁକ୍ତ ତିନିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆସିଯାଇଛି, ଯେଉଁଟାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଓକେ, 2022-23 ସେସନ୍ ପାଇଁ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଏବଂ ଏଥିପାଇଁ ଏଲିଜିବିଲିଟି କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ ରିନ୍ୟୁଆଲ୍ କରିବେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ, ନିଜ ଗୁଗଲ୍ ବ୍ରାଉଜରରେ ଟାଇପ୍ କରିଦେବେ ଷ୍ଟେଟ୍ ସ୍କଲାରସିପ୍, ଅର୍ଥାତ୍ scholarship.odisha.gov.in। ତ ଏତିକି ଟାଇପ୍ କରିସାରିଲା ପରେ ଆପଣ ଏଇଭଳି ଅଫିସିଆଲ୍ ପେଜ୍କୁ ଆସିଯିବେ। ଅଫିସିଆଲ୍ ପେଜ୍କୁ ଆସିଗଲା ପରେ ଟିକିଏ ତଳକୁ ଯିବେ। ଟିକିଏ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଦିଆଯାଇଛି, ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଟିକିଏ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, ସ୍କିମ୍ ଲେଖାଥିବ ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଲେଖାଥିବ। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 10 ଅଗଷ୍ଟ ପାଖରୁ ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ଅର୍ଥାତ୍ ଏଣ୍ଡିଂ ଡେଟ୍ ହେଉଛି 31 ଅକ୍ଟୋବର 2022। ଓକେ, ଏବଂ ଯଦି ଆପଣମାନେ ଦେଖିବେ ଯେ ଇଲିଜିବିଲିଟି କ'ଣ ରହିଥିବା ଦରକାର, ଦେଖନ୍ତୁ, ତ ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ST କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ଦେଖନ୍ତୁ, ତାପରେ SC ଅଛି। ଓକେ, ଦେଖନ୍ତୁ, ଆପଣ କେଉଁ କେଉଁ କ୍ଲାସ୍ରେ ପଢ଼ୁଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ +2 ପିଲାମାନେ ଆପ୍ଲାଏ କରିପାରିବେ, +3 ପିଲାମାନେ। ତାପରେ ଦେଖନ୍ତୁ, ଯେଉଁମାନେ ଏକୁଟେନ୍ସି କରୁଛନ୍ତି ବା ଏଗ୍ରିକଲଚର ଆଣ୍ଡ ଏଲାଇଣ୍ଡ ସାଇନ୍ସ ଅଛନ୍ତି ବା animal husbandry, applied art and craft, ତ ଇଏ ପିଲାମାନେ ଆପ୍ଲାଏ କରିପାରିବେ। ତ ଆମର ମେନ୍ ଫୋକସ୍ ରହୁଛି ଆମର +2 ଆଣ୍ଡ +3। ତ ଏଇ ଦୁଇ ଷ୍ଟ୍ରିମ୍ର ପିଲାମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଦେଖନ୍ତୁ, ପ୍ୟାରେଣ୍ଟର ଇନକମ୍ କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଠି ଦିଆଯାଇଛି ଯେ parents and guardian from all sources shall not exceed, ଦେଖନ୍ତୁ, 2.5 ଲକ୍ଷରୁ ଅଧିକ ଇନକମ୍ ହେଇନଥିବ। ଓକେ, 2,50,000 per annum, ମାନେ ବାର୍ଷିକ ଆୟ ଦୁଇ ମାନେ 2.5 ଲକ୍ଷରୁ ଅଧିକ ହୋଇନଥିବ। ଯଦି କମ୍ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଓକେ, ତ ସେଥିପାଇଁ ଆପଣଙ୍କର ପ୍ରୁଫ୍ ଦରକାର ଇନକମ୍ ସାର୍ଟିଫିକେଟ୍। ଓକେ, ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଡକୁମେଣ୍ଟ ରିକ୍ୱାୟାର୍ଡ଼, ମାନେ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ ରହୁଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆଧାର କାର୍ଡ଼ ଆପଣଙ୍କର ଆବଶ୍ୟକ ରହୁଛି, ଇନକମ୍ ସାର୍ଟିଫିକେଟ୍ ଦରକାର ଯେଉଁଟାକି ଗାର୍ଡ଼ିଆନଙ୍କର, ତାପରେ କାଷ୍ଟ ସାର୍ଟିଫିକେଟ୍, ମାନେ ଷ୍ଟୁଡେଣ୍ଟର କାଷ୍ଟ ସାର୍ଟିଫିକେଟ୍ ଯିଏ ଆପ୍ଲାଏ କରିବ। ତାପରେ ଦେଖନ୍ତୁ, copy of passbook of bank account with account number and ଦେଖନ୍ତୁ IFSC code of the bank। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ପାସବୁକ୍ ଜେରକ୍ସ ମଧ୍ୟ ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକ ରହୁଛି। ଓକେ, ତାପରେ ଦିବ୍ୟାଙ୍ଗ certificate in caste of different able students, ଯେଉଁ ପିଲାମାନେ ହ୍ୟାଣ୍ଡିକ୍ୟାପ୍ ବର୍ଗର ବା ଡିସେବିଲିଟି ପିଲା ଅଛନ୍ତି, ତ ସେମାନଙ୍କର ଡିସେବିଲିଟି ସାର୍ଟିଫିକେଟ୍ ଦରକାର। ଓକେ, ଏବଂ କଲେଜର ଯେଉଁ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଗୋଟେ ଦରକାର। ତାପରେ ଆପଣଙ୍କର matric certificate, marksheet of last exam pass, ଯେଉଁ ଲାଷ୍ଟ ଏକ୍ଜାମ୍ ପାସ୍ ହେଇଥିଲେ ତ ତା'ର ମଧ୍ୟ ମାର୍କସିଟ୍ର ଆବଶ୍ୟକତା ଅଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଡେଟ୍ ଦେଖିନେବା। ଡେଟ୍ ହେଉଛି ଆପଣଙ୍କର, ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ ହେଉଛି 31 ଅକ୍ଟୋବର ରହିଛି। ତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପ୍ଲାଏରେ କ୍ଲିକ୍ କରିବେ। ତ ଇଏ ହେଉଛି ST ପିଲାମାନେ। ତ ସେଇଭଳି SC ପିଲାମାନଙ୍କ ପାଇଁ ମଧ୍ୟ ଅଛି। ତ ଯେଉଁ ପିଲାମାନେ SC କ୍ୟାଟାଗୋରୀର, ତ ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ SC category ପାଖରେ। ତ ସେଥିପାଇଁ ଆପଣ ଏଠି ଆପ୍ଲାଏରେ କ୍ଲିକ୍ କରିବେ। ତ ଏଠି ମଧ୍ୟ ଡେଟ୍ ସେମ୍ ଅଛି, 10 ଅଗଷ୍ଟରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଚାଲିବ। ଅର୍ଥାତ୍ ଟୋଟାଲ୍ କେତେ ଦିନ ଅଛି? 79 ଡେଟ୍ସ ରହିଛି। ଓକେ, ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ପିଲାମାନେ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିସାରିଥିଲେ, ତ ସେମାନଙ୍କୁ ଆଉ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ସେମାନେ କ'ଣ କରିବେ? ରିନ୍ୟୁଆଲ୍ କରିବେ। ଓକେ, ରିନ୍ୟୁଆଲ୍ କରିବେ। ଓକେ, ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ। ତ ରିନ୍ୟୁଆଲ୍ କଲେ ସେମାନଙ୍କ ଆକାଉଣ୍ଟକୁ ବାଲାନ୍ସ ଆସିଯିବ। ଓକେ, ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆମ ସହିତ କନେକ୍ଟେଡ଼ ହେଇକି ରହିବା ପାଇଁ ଏବଂ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ସବୁ ପାଇବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video. Thank you.